ଶାହରୁଖ ଖାନ ଘରଟା କୋଉଠି? ଶାହରୁଖ ଖାନ ଘରଟା?
କାହା ଘରଟା?
ଶାହରୁଖ ଖାନ।
ଆମ ଘରଠୁ ବୋଧେ 12 କିଲୋମିଟର ଆସିଛନ୍ତି ମତେ ଦେଖା କରିବା ପାଇଁ। ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏସ୍ ବି ପ୍ରୋ ବ୍ଲଗ୍ସକୁ। ସୋ ଗାଇସ୍, ଏତେ ଦିନ ହେଲାଣି ଭିଡ଼ିଓ ଆସିନି, ତଥାପି 4 ଦିନ 5 ଦିନ ହେଇଗଲାଣି। ତ ଟିକେ ଦେଖି ନିଆରା ଲାଗୁଥିବ ଆପଣମାନଙ୍କୁ, କାହିଁକିନା ମୋ ହେୟାର ଷ୍ଟାଇଲଟା ଦେଖୁଛନ୍ତି, ପୁରା ଗଜବ ହେଇଛି। ଫାଷ୍ଟ ତ ଆପଣମାନଙ୍କୁ କହିଦେଉଛି ଗୁଡ୍ ମର୍ଣ୍ଣିଂ, କାହିଁକିନା ଏବେ ସକାଳ ହେଇଛି, ତଥାପି ହେଇଗଲାଣି, ଘଣ୍ଟା ପିନ୍ଧିନି, ତଥାପି ହେଇଗଲାଣି 7ଟା 7:30 ପାଖାପାଖି। ଶୁଭ ଆମର ଦେଖୁଥିବେ ଫୁଲ ୟୁନିଫର୍ମରେ ପୁରା ଅଛି, ତ ତାଙ୍କ ବସ୍କୁ ୱେଟ୍ କରିଛି ରୋଡ ଉପରେ। ଏବେ ମନୋଜ ଫୋନ କରିଥିଲା, କହିଲା କି ଗୋଟେ ଜାଗା ଯିବା, ତ ମୁଁ କହିଲି ହଉ ଠିକ ଅଛି, ଚାଲିଯିବା। ତ ସିଏ ଏବେ ଆସିବ, ତାପରେ ଆମେ ଗୋଟେ ଜାଗା ଯିବୁ। ଏବେ ସ୍କୁଲ ଯିବୁ। ସ୍କୁଲ ଯାଇକି କେତେବେଳେ ବସ୍ ତମର ଆସିବ କହିଲୁ?
4:30।
ଆଁ?
4:30।
ସାଢେ ନା ବେ, ମୁଁ କହିଲି ଏଇନା କେତେବେଳେ ଆସିବ, କେତେବେଳେ ସ୍କୁଲରୁ ଆସିବ ନୁହେଁ, ଏବେ କେତେବେଳେ ଆସିବ?
ଚାରି। ଏଇନା 9ଟା 10-15 ଆଡ଼କୁ ଆସିବ।
9ଟା 10-15। ତୁ ଏଇନା ଏତେ ସମୟ ଠିଆ ହବୁ ଏଇଠି?
ଠିଆ ହେବାର ଅଲଗା ମଜା।
पढ़ाई लिखाई में ध्यान लगाओ, आईएएस बनो और देश को संभालो।
ସେ ତାଙ୍କ ସାଙ୍ଗମାନେ ଅଛନ୍ତି, ତ ସେଠି ଯାଇକି ସେ ଠିଆ। ମନୋଜ ଭାଇ ଆସିକି ପହଞ୍ଚି ଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ। ମନୋଜ ଭାଇ ଏବେ କହିବେ ଆମେ କୁଆଡେ ଯିବା। ମନୋଜ ଭାଇ, କୋଉଠି ଯିବା କୁହ?
ଯିବା ଏବେ ଯାଜପୁର।
ଯାଜପୁର ରୋଡ ଯିବା ମଧ୍ୟରେ ଆମର ତୁଷାର ଭାଇ, ରାହୁଲ ଭାଇ ଦେଖା ହେଇଯାଇଛନ୍ତି। ମନୋଜ ଭାଇ ତ ବସିଛନ୍ତି, ଦେଖୁଥିବେ ଆପଣମାନେ। ସୋ ତୁଷାର ଭାଇ, ରାହୁଲ ଭାଇ ଫଟୋ
ମାକ୍ରୋ ଲେନ୍ସ ରେ କଣ ଉଠୁଛି ଦେଖ।
ଫଟୋଟା ମାନେ ଦେଖନ୍ତୁ, ମାଇକ୍ରୋ ଲେନ୍ସ ଫଟୋ ଏଟା।
Macro, macro, MACRO।
ହଁ, ସେ ପୁରା ସ୍ପେଲିଂ ସହିତ କହିଦେଲେ, କାରଣ ଆପଣଙ୍କୁ ଯଦି ଟିକେ ଟିକେ ଡାଉଟ ହେଇଥାନ୍ତା, ପୁରା କ୍ଲିୟର ହେଇଯିବ। ଦେଖିଲେ ତ, ସିଏ ହଉଛନ୍ତି ଆମ ଟ୍ୟାଲେଣ୍ଟେଡ ବୟ। 92%, +2ରେ ତାଙ୍କର 80%।
ଭାଇ, please।
ଛାଡ଼।
ଭାଇ, ଏତେ ରଖିନି ଭାଇ, ପଢା ଛୁଆ ନୁହେଁ।
ତାଙ୍କ ହେୟାର ଷ୍ଟାଇଲ ଟାକୁ ଟିକେ ଦେଖନ୍ତୁ, ମୋ ହେୟାର ଷ୍ଟାଇଲ ଟାକୁ ଟିକେ ଦେଖନ୍ତୁ। ତୁଷାର ଭାଇ ପୁରା ଇନଷ୍ଟା ରଡି ଦଉଛନ୍ତି। ତମ ଇନଷ୍ଟା ଆଇଡିଟା ନା କଣ?
Mister X908।
Mister X908। ଯଦି ଫଲୋ କରିନାହାନ୍ତି ତ ଯାଇକି ଫଲୋ କରିଦିଅନ୍ତୁ। ଯଦି ମତେ ବି ଫଲୋ କରିନାହାନ୍ତି, ଯାଇକି ଫଲୋ କରିଦେବେ। ଆମେ ପଳଉଛୁ ମନୋଜର ମୋର। ତୁ ଏଇନା କଣ କରିବୁ ଏଠି?
ଦୋକାନରେ ଅଛି।
ଦୋକାନରେ ବସିବୁ। ଆଉ କଲେଜ ମଲେଜ କେବେ ଯିବୁ?
କାଲି ଯାଉଛି।
ଆଜି ଭୋଜି ହବ?
ଭୋଜି ନା, ବରା ପାର୍ଟି ଗୋଟେ କରିଦେବା।
ହଁ, ବରା ପାର୍ଟି କଥା। ତ ଆମ ଅଡିଏନ୍ସ କୁ କଣ କହିବା ପାଇଁ ଚାହୁଁଛୁ ଶେଷ ଥର ପାଇଁ?
ଭାଇକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ଫାଡି ଦିଅ। ଡ୍ରାଇଭର ଭାଇ ଜଣେ ଦେଖା ହେଇଗଲେ। ତାଙ୍କ ଘର ଆମ ଘରଠୁ ବୋଧେ 12 କିଲୋମିଟର ଆସିଛନ୍ତି ମତେ ଦେଖା କରିବା ପାଇଁ। ଭାଇ ଆସିଥିଲେ ତ ଯେହେତୁ ମୁଁ ନେଇଥିଲି ଆମ ଘରକୁ, ଭାଇଙ୍କର କିଛି ଗୋଟେ କାମ ଅଛି, ତ ସେ ଏବେ ପଳେଇବେ। ତ ଏମିତି ଭଲ ପାଇବା ଦଉଥିବାରୁ ଭାଇ ଧନ୍ୟବାଦ। ଖାସ୍ ତ ଭାଇଙ୍କୁ କହିବା ପାଇଁ ଚାହୁଁଛି ଧନ୍ୟବାଦ। ଭାଇ, ତମ ନାଁଟା ଟିକେ କହିଦିଅ କଣ? ତାଙ୍କ ନାଁଟା ହଉଛି ବିଶ୍ୱଜିତ। ତମ ଘରଟା?
ଟାଟା ମାଇନ୍ସ।
ସୋ ମୁଁ ଏଇ ଯୋଉ କଟିଂଟା କାଟିଛି କୋଉଥିପାଇଁ, ମନୋଜ ଭାଇ କହିବେ, କୁହନ୍ତୁ କୋଉଥିପାଇଁ ଏଇ କଟିଂଟା କାଟିଛି?
ଛାଡ଼ରେ କ୍ଲିପଟା।
ସୋ ମନୋଜ ଭାଇଙ୍କୁ କହିବା ପାଇଁ ଲାଜ ଲାଗୁଛି, ତ ମୁଁ କହିଦଉଛି ଆପଣମାନଙ୍କୁ, କାହିଁକି ନା ଗୋଟେ ଲୋକ ପାଖକୁ ସବୁବେଳେ ଗୋଟେ ଚେହେରା ଗଲେ ସେ ଇରିଟେଡ୍ ହେଇଯିବ। ତ ସେଥିପାଇଁ ନ୍ୟୁ ନ୍ୟୁ ଲୁକ୍ରେ ଚେହେରାଟା ସିନା ବଦଳୁନି, କିନ୍ତୁ ଯୋଉ ଆମ ଲୁକ୍ଟା, ହେୟାର ଷ୍ଟାଇଲ୍ କି ଆମ ଡ୍ରେସ୍ କୋଡ୍, ଏଇଟା ସବୁ ବଦଳିଲେ ନା ଲୋକଟା ଅଟୋମେଟିକ୍ ବଦଳିଯିବ। ତ ମୁଁ ଗୋଟେ ନ୍ୟୁ ଲୁକ୍ରେ ଚଷମା ଫଷମା ଗଳେଇକି, ସେ ଯୋଉ ହେୟାର ଷ୍ଟାଇଲ୍ ମ୍ୟାର ଷ୍ଟାଇଲ୍ ବଦଳେଇକି ଆପଣଙ୍କ ପାଖକୁ ନୂଆ ଥର ପାଇଁ ଆସିଛି। ଯଦି ଆପଣମାନେ ଏଇ ବ୍ଲଗଟାରେ ମତେ ଦେଖୁଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ମନୋଜ ଭାଇ ପୁରା ଇରିଟେଡ୍ ହେଇଗଲାଣି ଏଠି ବସି ବସି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଟାଇମ୍ ୱେଷ୍ଟ କରିବାନି, ସୋ let's go.
ମାଉସୀ, ଶାହରୁଖ ଖାନ ଘରଟା କୋଉଠି?
ହଁ?
ଶାହରୁଖ ଖାନ ଘରଟା?
କାହା ଘରଟା?
ଶାହରୁଖ ଖାନ ଏଇ ଭିତରେ କୋଉଠି ବା?
ହଁ, ଇଏ।
It's the motherfucking D-O-double G.
ଆମେ ପହଞ୍ଚି ଯାଇଛୁ ଡୁବୁରିରେ, ଆପଣମାନେ ଦେଖିପାରୁଥିବେ ପୁରା ବସ୍ ମସ୍ ଲାଗି ନ ଯାଇ ପୁରା କଣ କହିବି, ମନ ଯାଇ ପୁରା ରୂପ ଢଙ୍ଗ ପୁରା ଆଉ କିଛି ନାହିଁ। ତ ଏବେ ଆମେ ଯାଉଛୁ ଟିକେ ଖାଇଦବୁ, ତାପରେ କଣ କରିବା ଗୋଟେ ନା କଣ ମନ ଯାଇ। ଯୋଉଠି ପାଇବେ ସେଇଠି ସେଲ୍ଫି। ସୋ ଗାଇସ୍, ଯୋଉଥିପାଇଁ ଆମେ ଯାଇଥିଲୁ ତ ପଳେଇ ଆସିଛୁ। ତ ଟିକେ ପ୍ରୋବ୍ଲେମ ହେଲା, ତ ସେଥିପାଇଁ ଭିଡ଼ିଓ କିଛି ହେଇପାରିଲାନି। ଏବେ ଆସିକି ଆମ ଗାଁ ମଝିରେ ପହଞ୍ଚି ଯାଇଛୁ। ଇଏ ହେଉଛି ଆମ ବାବୁଲି ଭାଇ, ଯେମିତିକି ସବୁ ବ୍ଲଗରେ ଆପଣମାନଙ୍କୁ ଦେଖେଇଛି, ଦେଖୁଥିବେ। ବାବୁଲି ଭାଇ, କଣ କହିବା ପାଇଁ ଚାହୁଁଛ? ସବୁବେଳେ ତ କିଛି ଗୋଟେ କୁହ, ଆଜି ଗୋଟେ କଣ ଗୋଟେ ନିଆରା ପ୍ରକାର ଜିନିଷ କୁହ। ନା, ଏଟା ବହୁତ ଜଲ୍ଦି ମୋର ଗୋଟେ ବହୁତ ସୁନ୍ଦର ଟ୍ରାଭେଲ ବ୍ଲଗଟା ଆସିବା ପାଇଁ ଯାଉଛି। ଭିଡିଓଟିକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଆପଣମାନେ ଦେଖିବେ ସୁନ୍ଦର ଟ୍ରାଭେଲ ବ୍ଲଗ।